1600 ଯଦି ଚନ୍ଦନ ଆଜି କରିବ, ତାହେଲେ 750 ଏକ୍ସଟ୍ରା ମିଳିବ। ଆଉ ଯଦି ମୁଁ ଆଜି 1500 ଟଙ୍କା କରିବି, ତାହେଲେ 500 ଟଙ୍କା ଏକ୍ସଟ୍ରା। ମାନେ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକିନା ମୋର ଆଜି $100 କମ୍ପ୍ଲିଟ୍ ହେଇସାରିଛି ମୋର ୟୁଟ୍ୟୁବ୍।
ତ ସାଙ୍ଗମାନେ, ଏଇଟା ଥିଲା ମୋ ପାଇଁ ସକାଳର ଗୋଟେ ଖୁସି ଖବର। ଆଉ ଆଜି ଆପଣମାନେ ଦେଖିବେ, ମୁଁ ସକାଳେ କେତେ ଖୁସିରେ ଯାଇକି କାମ କରିଥିଲି ଆଉ ସନ୍ଧ୍ୟାବେଳକୁ ଫେରିଲା ବେଳକୁ କେତେ ମନ ଦୁଃଖ କରିକି ଫେରିଛି। ଆଉ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ।
ମୁଁ ଦିନ ସାରା ଭାବିକି ଆସିଥିଲି ଆଜି ବହୁତ ବଢ଼ିଆ ଇନକମ୍ କରିବି। ଚନ୍ଦନ ସହିତ ବି ଚ୍ୟାଲେଞ୍ଜ ପକାଇଥିଲି, କିଛି ବି ଫାଇଦା ନାହିଁ। ସାରା ଶଳା କାମ କରି କରି ପୁରା ବେକାର। ଆଉ ଯେଉଁମାନେ ବି ଜୋମାଟୋରେ କାମ କରୁଛନ୍ତି।
ତ ସାଙ୍ଗମାନେ, ମୋ ID ଆଜି ବ୍ଲକ୍ ହେଇଗଲା ଆଉ ଦେଖିପାରୁଥିବେ ଆକାଉଣ୍ଟ ବ୍ଲକ୍।
ନା ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗରେ। ତ ସାଙ୍ଗମାନେ, ଆଜି ହେଉଛି ଫେବୃଆରୀ 14 ତାରିଖ, ମାନେ ଭାଲେଣ୍ଟାଇନ୍ସ ଡେ। ଆଉ ମୋର ଆଉ ସାଙ୍ଗର ଦୁଇ ଜଣକ ବାହାରିକି ପଳେଇଲୁ କାମକୁ, କାହିଁକିନା ଆଜି ଟିକେ ଭଲ ଇନକମ୍ କରିବାର ଅଛି। ଆଉ ଆଜି ଆମେ ଚନ୍ଦନ ମୋର ଟିକେ ଚ୍ୟାଲେଞ୍ଜ କରିବୁ, ହେଲା କି?
ଦେଲା ଦେଲା ଚ୍ୟାଲେଞ୍ଜ।
ନାଇଁ, ଆରେ ମତେ ଜଣେ କାଲି ଭିଡ଼ିଓରେ କମେଣ୍ଟ କରିଥିଲା, ହେଲା କି, କହିଲା ଆମେ ଆଜି ଚ୍ୟାଲେଞ୍ଜ। ମୁଁ କହିଲି ଚ୍ୟାଲେଞ୍ଜ କରେ। ମୁଁ ଆଗରୁ ଯେତେବେଳେ ଆମେ ପ୍ରଥମେ କାମ କରୁଥିଲି, ସେତେବେଳେ ମୁଁ ଭିଡ଼ିଓ ବନେଇକି ମୁଁ କାମ କରୁଥିଲି କି ନାହିଁ? ତ ଆଜି ଆମେ ଚନ୍ଦନ ତୋର କେତେ କେତେ ଦେଇଛି?
1600ରେ 750।
ଆଜି 1600, 850 କହୁଥିଲି ବେ।
750 ବା? ମୁଁ କଣ ଜୋମାଟୋର କୋଠ ପୁଅ ନା?
1600, 750। 1600 ଯଦି ଚନ୍ଦନ ଆଜି କରିବ, ତାହେଲେ 750 ଏକ୍ସଟ୍ରା ମିଳିବ। ଆଉ ଯଦି ମୁଁ ଆଜି 1500 ଟଙ୍କା କରିବି, ତାହେଲେ 500 ଟଙ୍କା ଏକ୍ସଟ୍ରା। କିନ୍ତୁ ଏଇ 8ଟାରୁ, ଏବେ ତ 8ଟା ହେଇକି ହେଲାଣି, 8ଟାରୁ ଆମେ ପଳେଇ ଦୁଇ ଜଣ ଯାକ। ଆଉ ଆଜି 8ଟାରୁ 11ଟା ଭିତରେ ପର ଅର୍ଡ଼ର 40 ଟଙ୍କା ଅଛି ଭାଲେଣ୍ଟାଇନ୍ସରେ। ତାପରେ ହେଉଛି ଆଜି ବି ହେଉଛି ବ୍ଲାକ୍ ଡେ। ଆଉ କ'ଣ କରିବା, ଚାଲନ୍ତୁ ଯିବା, କାମ କରିବା, ଦେଖିବା କେତେ କ'ଣ ହେଉଛି। ଆଉ ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ଆଜିର ଭିଡ଼ିଓ ନିହାତି ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ ଚନ୍ଦନ ସହିତ ଟିକେ ଚ୍ୟାଲେଞ୍ଜ ପଡ଼ିଛି। ହଁ, ତଳପଟେ ପଳା। ହଁ, ତଳପଟା। ଆଉ ଚନ୍ଦନ ଗାଡ଼ି, ମୋ ଗାଡ଼ି ପୁରା ରେଡ଼ି ନା।
Rage on that beat, going crazy.
GoPro. ହଁ, ଏଇ ଗଛ ଆଉ ଓହୋ ହୋ।
ଗୋଟେ ଗଛ ଏଇଠି ଅଛି, ଏଇ ଗଛ।
ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଦେଖିବା ଆଜି 1500 ଟଙ୍କା କରିପାରୁଛୁ ନାହିଁ। 1500 କଲେ 500 ଟଙ୍କା ଏକ୍ସଟ୍ରା ଆସିବ। ଆଉ ଚନ୍ଦନର ତ 1600 କଲେ ଏକାଥରେ 750 ଆସିବ। ମାନେ ଏକାଥରେ କେତେ ଟଙ୍କା ହେବ ଚନ୍ଦନ? 2250 ହେବ ଏକାଥରେ। ଆଉ ଓ ସରି, 2350 ଟଙ୍କା ହେବ। ଆଉ ଦେଖିବା ଆମେ ଟାର୍ଗେଟ୍ କରିପାରୁଛୁ ନା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଭାଇ କିଛି ଜାଣିପାରିବେ। ଚାଲନ୍ତୁ।
A few moments later.
ତ ଆସିକି ଆମେ ପହଞ୍ଚି ସାରିଛେ ଆମ ଅଶୋକ ଭାଇଙ୍କ ପାଖରେ। ମାନେ ମୁଁ ଆଗରେ ଆସିଲି, ଆମର ପକେଇଲେନି, କିନ୍ତୁ ସେକେଣ୍ଡ ଲୋକଙ୍କ ପାଖରେ ଯାଇକି ପହଞ୍ଚିଗଲ। ଅଶୋକ ଭାଇ, ଏମିତି କାହିଁକି? ମାନେ କ'ଣ କୁହନ୍ତି ଚନ୍ଦନ, ଜଣକୁ ଅଣଦେଖା କାହିଁକି କରୁଛ ଆମକୁ ଓଡ଼ିଆ ପିଲାଙ୍କୁ?
ବାଳ ଛିଡ଼ା ଥିଲା।
ତମେ ଏଇ ଡାଇଲଗ ଆଜି କାଟିବିନି, ଆଜି ଟୋଟାଲି କାଟିବିନି, ଯାହା ରଖିବି ସବୁ ରଖିବି। ଆରେ ମୋ ସାଇକେଲ ଥୁଆ ହେଇଛି, ତମେ ଆଙ୍କ ବ୍ୟାଟେରୀ କଣ ପକେଇଲ? କାହିଁ ପକେଇଲ?
ଟୋକନ କାଇଁ ଛୁଡ଼ି?
ଟୋକନ ଅଛି, ଏବେ ଦେଖିଲ, ଟୋକନ ଦେଖିଲ, ଏବେ ଆଇଲା।
ଏଇଟା କାର ଟୋକନ?
ସେଟା ମୋର। ମୋର ହେଇଟା। ଚନ୍ଦନ, ଆରେ ଚନ୍ଦନ।
साले को बम से उड़ा दूंगा एक बार हाथ में आ जाए तो।
କାହିଁକି ଅଶୋକ ଭାଇ, ଆଜି କଣ ଟିକେ କହିଦେଲ।
ଛମିଆଟା ଆସି ଦେଖୁନୁ।
ଆଁ?
ଛୋଟ ପିଲା।
ଆଜି କଣ ଟିକେ କହିଦିଅ।
ବସନ୍ତ ପଞ୍ଚମୀ।
ବସନ୍ତ ପଞ୍ଚମୀ ମାନେ Black day.
Black Day.
ଆଉ ଭାଲେଣ୍ଟାଇନ୍ସ ଡେ? ଭାଲେଣ୍ଟାଇନ୍ସ ଡେରେ ବି ଆସି କାମ କରୁଛନ୍ତି। ଏ ଭାଇ ବି କାମ କରୁଛନ୍ତି, ଚନ୍ଦନ ବି କାମ କରୁଛି, ମୁଁ ବି କାମ କରୁଛି। କାହିଁକି ନା କାମ କଲେ ଆମର ପେଟ ପୋଷିବ। ଆଉ ଆମର ସେଇ ଭାଲେଣ୍ଟାଇନ୍ସ ଡେରୁ କ'ଣ ମିଳିବ? କିଛି ଲାଭ ନାହିଁ। ଆଉ ଆମର ତ କାହାର ଗର୍ଲଫ୍ରେଣ୍ଡ ନାହିଁ, ଚନ୍ଦନର ତ ଗର୍ଲଫ୍ରେଣ୍ଡ ନାହିଁ, ଅଶୋକ ଭାଇଙ୍କର ବି ଗର୍ଲଫ୍ରେଣ୍ଡ ନାହିଁ। ମୋ ତଣ୍ଟିଟା ଟିକେ ବସିଛି ସକାଳଟାରୁ। ଆଉ ଆଜି ତମର ବି ଗର୍ଲଫ୍ରେଣ୍ଡ ନାହିଁ ନା?
ପାଞ୍ଚଟା ଅଛି।
ପାଞ୍ଚଟା।
ଲବନି ଗୋଟେ?
ନାଇଁ, ମୁଁ ନେବାର ନାହିଁ, ହେଲା କି? ଆଉ ଆମର ତ କାହାର ମାଣ୍ଡୁ ସେଉଣ୍ଡ ତିନି ଜଣ ଯାକ।
ଭୋକ ଲାଗିଲା, ଭୋକ ଲାଗିଲା।
ଆଚ୍ଛା, ଏଇ ଖାଲି ଖାଇବା ଖାଇବା
କରୁଛି ଇଏ ବାଳ।
ଚନ୍ଦନର ମୋର ଆସିଛୁ ଖାଇବା ପାଇଁ। ବରା ଚପ୍ କଣ ଅଛି ଜଣଙ୍କର। ହାତ ଦୋସା ଖାଇବୁ ତୁ? କ'ଣ କହିଲୁ? ପ୍ଲେନ୍ ଦୋସା। ଆରେ ବରା ଇଟଲି ଖାଇଲୁନି? ଇଟଲି ଖାଇଲୁନି? ଇଟଲି ବରା ଖା ନହେଲେ।
ଆମ ଇଟଲି ବରା ଦो। ଏବେ ସକାଳୁ ସକାଳୁ ଆସିଛୁ ଖାଇବା ପାଇଁ। ଏଇଟା ହେଉଛି ଏବେ ବରାଟା କେତେ ଟଙ୍କା ହେଇଗଲା ଚନ୍ଦନ? ଧ ଧ ଧ ଧ, ଆଣେ, ବାଡ଼ିକି ଆଣେ। ବରାଟା କେତେ ଟଙ୍କା କହିଲୁ?
ବାଢ଼େଇ ଦେବି, ନେବି ନା କଣ?
ନିଜେ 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 ନଉନୁ। ଏଇଟା ହେଉଛି ଆମର ସକାଳର ଖାଇବା। କରି ଦେ, ସବୁ ଦେ।
ଚଟନି।
ଏ ଶଳା ଦି ଜଣାକ ବାଢ଼େଇଲେ। ଏଇ ଚଟଣି ଟିକେ, ଏଇ ଚଟଣି, ରେଡ୍ ଚଟଣିଟା ଦେ। ହଉ,
ଉଠେ।
ଏବାଟୁ ଆଗରୁ ଆ।
ଏଇଆଡ଼େ ଏଇଠି ବସିବାକୁ ଅଛି।
ସିଆଡ଼େ ବସି ଖାଇବୁ। ଚା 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 ଚା। ଆମେ ସକାଳଟାରୁ ପେଟ ଭୋଜନ। ଚନ୍ଦନ, କ'ଣ ଭାବିକି ଆଇଥିଲୁ ତୁ? ସକାଳୁ ସକାଳୁ ପେଟ ଭୋଜନ କଲୁଣି? ଆଁ, କ'ଣ?
କାଲି ରାତିରେ ଖାଇ ରାତିରେ ଖାଇନଥିଲି ରେ।
ରାତିରେ ଖାଇନଥିଲେ ଚନ୍ଦନ। ହଉ, ତୁ ଟିକେ ଆରମ୍ଭ କରିଦେ। ରେଡ଼ି। ଆଉ
ଲୁଣିଆ ହେଇଛି ରେ।
ଲୁଣିଆ କାହିଁକି? ବରାଟା ଲୁଣିଆ ହେଇଛି। ହଉ ଚନ୍ଦନ, ତ ମୋର ଖାଇବା ସରିଲା। ଆମର ଅର୍ଡ଼ର ଆଁ ଦବ ଦବ ଦବ, ଅର୍ଡ଼ର ଦବ।
ଉଦି ପିଠା ଅର୍ଡ଼ର ଧରିକି ଆସିବି।
ତୁ ତ ଜମା ତୁ ଦେଇଦବ ଅର୍ଡ଼ର ଆଉ ନାଇଁ କି?
ମାଗିକି ଆଣିବି, ଦେଖେ ତାକୁ କହିଦିଏ, ତାଠୁ ମାଗିକି ଆଣିବି।
ଆ ଆଚ୍ଛା, ତାକୁ ମାଗିକି ଆଣିବ। ତ ଖାଇବା ପିଇବା ସରିଲା ଆମର। ଆଉ ଆଜିର ପ୍ରଥମ ଅର୍ଡ଼ର ବି ମୋର ଆସିସାରିଛି। ଆପଣମାନେ ଦେଖିଲେ କେତେ ଟଙ୍କା କ'ଣ ମିଳିଲା ମୋତେ। ସେଇ 36 ଟଙ୍କା ପାଖାପାଖି ଏମିତି କିଛି ମିଳିଛି। ଆଉ ଆରେ, ଏଇ ବାଟେ ତ ଅର୍ଡ଼ର ଦେବ, ତୁ କେମିତି ଜାଣିଲୁ? ଆଁ, ଦେତା ମ୍ୟାନେଜରଟା ତ। ହଉ, ଚାଲ ଯିବା। ଆଜି ତ 1500 ଟଙ୍କା ଟାର୍ଗେଟ୍। ଆଉ ଆଜି ମୁଁ ଏତେ ଭିଡ଼ିଓ ବନେଇବିନି, କାହିଁକି ନା ଆଜି ପୁରା ପଇସା ପୁରା ଟାର୍ଗେଟ୍ ରହିବ। ଦେଖିବା ହେଉଛି କି ନାହିଁ। ଆଉ ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଓକେ, ଚାଲ। ଗାଡ଼ି ଫାଡ଼ି ବାଡ଼େଇ ଦେବେ ଏବେ। ଚାଲ,
ଏଠି ଠିଆ ହେଇକି ବସିକି ଦେଖିବି।
ମୋବାଇଲ ଦେଖି ବସିକି ତାପରେ ଦବ ଅର୍ଡ଼ର।
ମୋବାଇଲ।
ଓହୋ, ଝିଅ ଦେଖିବୁ। ହଉ ଚାଲ, ଏଇଠୁ କିନା ଆମର ପ୍ରଥମ ଅର୍ଡ଼ର ଅଛି। ଏଇଟା କାନାଡ଼ାରେ ଲେଖା ହେଇଛି। ମୋତେ ଟିକେ ପଢ଼ିକି କୁହନ୍ତୁ କ'ଣ ଲେଖା ହେଇଛି କାନାଡ଼ାରେ। ଆଉ ପ୍ରଥମ ଅର୍ଡ଼ରଟା ଏଇଠି ଅଛି ଆମର, ନେଇକି ଆସିବା ଭାରି। ଆଉ 5855 हो ना। ତ ଆମର ପ୍ରଥମ ଅର୍ଡ଼ର ପିକଅପ୍ ସରିଲା। ତ ଆଜିର ପ୍ରଥମ ଅର୍ଡ଼ର ଆମର ଆସି ସାରିଛି। ଚନ୍ଦନ ଏଇଠି ଅଛି। ଚନ୍ଦନର ଅର୍ଡ଼ର ଆସିନି, ମୋର ଅର୍ଡ଼ର ଆଇଲା ନିହାତି। ଆଉ ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ରଟା ଡେଲିଭରି କରିବା। ଗୋଟେ ହାତରେ ଭିଡ଼ିଓ କରିବା ପାଇଁ ବହୁତ ମୁସ୍କିଲ। ଚାଲ, ବେଲା ଖଲି, ବେଲ ଖୋଲି ଦେଇଛି, ବେଲ ଖୋଲି ଦେଇଛି। ଭାଇ କୁଆଡ଼ୁ ଆଇଲେଣି ସକାଳୁ ସକାଳୁ। ତ ଫାଇନାଲ୍ ସାଙ୍ଗମାନେ, ଆଜିର ପ୍ରଥମ ଅର୍ଡ଼ର ଲୋକେସନରେ ପହଞ୍ଚି ସାରିছে, ଥାର୍ଡ଼ ଫ୍ଲୋର୍। ଚାଲ, ତ ଏବେ ଆମେ ଥାର୍ଡ଼ ଫ୍ଲୋର୍ ଯାଉଛେ। ଏଇଟା ହେଉଛି ଖାଇବା ବି ହାତରେ ଅଛି। ଆଉ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ ସହିତ ବ୍ଲାକ୍ ଡେ। आपका है ना? Thank you. ओ अच्छा, ଓହୋ ହୋ, ହଁ, ଓକେ, thank you. ମାନେ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ସମସ୍ତେ ଜାଣିଛନ୍ତି ଯେ ଆଜି ହେଉଛି ଫେବୃଆରୀ 14 ତାରିଖ। ଗୋଟେ ହେଉଛି ଭାଲେଣ୍ଟାଇନ୍ସ ଡେ, ଆଉ ଗୋଟେ ହେଉଛି ବ୍ଲାକ୍ ଡେ। ଆଉ ମୋ ପାଇଁ ସ୍ପେଶାଲ ଆଜି ବହୁତ ବଡ଼ ଗୋଟେ ଦିନ ହେବାକୁ ଯାଉଛି, କାହିଁକି ନା ମୋର ଆଜି $100 କମ୍ପ୍ଲିଟ୍ ହେଇସାରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି ମୋ ଏଇ ୟୁଟ୍ୟୁବ୍ ଷ୍ଟୋରି ଉପରେ ଗୋଟେ ଭିଡ଼ିଓଟା ବନେଇବି, ମୋର ଏତେ ସବସ୍କ୍ରାଇବର କେମିତି ହେଲେ ଆଉ କେତେ ଟଙ୍କା ମୁଁ ୟୁଟ୍ୟୁବରେ ଇନକମ୍ କରିଛି। ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ହେବ ଯେତେବେଳେ ଗୋଟେ ମୁଁ ନିହାତି ଭାବରେ ବନେଇବି। ଆଉ ଏତିକି ଜାଣି ଦିଅନ୍ତୁ କି ମୋର ଆଜି $100 କମ୍ପ୍ଲିଟ୍ ହେଲା। ପାରିଥାନ୍ତି, ମୁଁ ସ୍କ୍ରିନସଟ୍ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି। ମୋର $100 କମ୍ପ୍ଲିଟ୍ ହେଇସାରିଛି। ମୋ ପାଇଁ ଆଜି ବହୁତ ସ୍ପେଶାଲ୍ ଡେ। ଆଉ ଯେଉଁମାନେ ତ ଆଜି ଭାଲେଣ୍ଟାଇନ୍ସ ଡେ ବନାଉଛନ୍ତି, ସେମାନେ ବନାନ୍ତୁ, ଆମର କିଛି ଯାଏ ଆସେ ନାହିଁ। ଆଉ ଆମେ କାମ କରିବା, ମେହନତ କରିବା, କିଛି ପଇସା ବଞ୍ଚେଇବା, ଯାହାକି ଘରର ଖୁସି ଦେଖିପାରିବା। ଏଇଟା ମୋ ପାଇଁ ବହୁତ ବଡ଼। ମୁଁ ଆଉ କିଛି ଚାହେଁନି ଭାଇ। ପଇସା ଇନକମ୍ କରୁଛେ ଯାହା ପାଇଁ, ତାଙ୍କୁ ଯଦି ପଇସା ନଯିବ କିଛି ବି ଲାଭ ନାହିଁ।
ଆଉ ମୁଁ ସ୍ପେଶାଲ୍ ଯେତେବେଳେ ବି ପଇସା ଇନକମ୍ କରେ, ମୁଁ କିଛି ପଇସା ରଖି ଘରକୁ ପଠାଇଦିଏ, କାହିଁକିନା ମୁଁ ଜାଣିଛି କି ଘରେ ବାପା ମାଆକୁ ଯଦି ଖୁସି ରଖିଦେଲା ଭାଇ, ଦୁନିଆର କୌଣସି ଖୁସି ନାହିଁ। ଯେତେବେଳେ ଘରକୁ ପଇସା ଛାଡ଼ିବ, ଯେଉଁମାନେ ବି ବାହାରେ ରହୁଛନ୍ତି, ସେମାନେ ପେମେଣ୍ଟ ଆଇଲା ପରେ ଘରକୁ ଛାଡ଼ିବା ପାଇଁ ବହୁତ ଖୁସି ଲାଗେ। କାହିଁକିନା ଘରକୁ ଯେତେବେଳେ ପେମେଣ୍ଟଟା ଯିବ ଭାଇ, ଏଇଠିକିନା ଲାଗିବ ହେଲା କି ଯେତେବେଳେ ଘରେ ବାପା ମା' ଖୁସି ଯାଆନ୍ତି, ପଇସା ମୋ ପୁଅ ଛାଡ଼ିଛି, କେତେ ତାଙ୍କଠୁ ଅଧିକ ତୁମକୁ ବି ଖୁସି ଲାଗେ। ଏଇଟା ମୁଁ ନିଜେ ଜାଣିଛି। ଆଉ ମୋତେ ପଇସା ଯୁଆଡ଼ୁ ବି ଆସେ, ମୁଁ ଘରକୁ ପଠାଏ, ମୋତେ ବହୁତ ଖୁସି ଲାଗେ। ଆଉ ଏଇଟା ଗୋଟେ ଥିଲା ମୋ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଲି କି ମୋର ଆଜି $100 କମ୍ପ୍ଲିଟ୍ ହେଇସାରିଛି। ଆଉ ଭାଲେଣ୍ଟାଇନ୍ସ ଡେରେ ଦୁଇଟା ଖୁସି ଖବର। ତ ଚାଲନ୍ତୁ କାମ କରିବା, ଦେଖିବା କେତେ କ'ଣ ଆଜି ଇନକମ୍ ହେଉଛି। ଆଉ
2,000 years later.
ତ ସାଙ୍ଗମାନେ, ମୋ ID ଆଜି ବ୍ଲକ୍ ହେଇଗଲା। ଆଉ ଦେଖିପାରୁଥିବେ ଆକାଉଣ୍ଟ ବ୍ଲକ୍। ଏଇଟା କ'ଣ ପାଇଁ ହେଲା ବ୍ଲକ୍ କହିଦେଉଛି ଆପଣମାନଙ୍କୁ। ଶଳା ଏମିତି ବି କଷ୍ଟମର ଥାଆନ୍ତି ଶଳା, ଯେଉଁଥିପାଇଁ କି ଆମକୁ ହଇରାଣ ହେବାକୁ ପଡ଼େ। ଦେଖନ୍ତୁ, ପେ ଆଡ଼ୁ ଗଲି। ଏବେ ମୁଁ ଇନକମ୍ କରିସାରିଥିଲି, 10 ଘଣ୍ଟାରେ 1000 ଟଙ୍କା କରିସାରିଥିଲି। ଆଉ ଅଧିକ ଟିକେ କରିପାରିଥାନ୍ତି, କିନ୍ତୁ ଏଇଥିପାଇଁ କରିପାରିଲିନି କି ଏବେ ଗୋଟେ ଅର୍ଡ଼ର ମୋର କ୍ୟାନସଲେସନ୍ ହେଇଗଲା। ତ ଦେଖନ୍ତୁ, ଏଠି ଲେଖା ହେଇଛି ଫୁଡ଼୍ not delivery. ଏଇଟା 8:45, ଏବେ ହେଇଗଲାଣି 9:58। ମାନେ ଏଇ ଅର୍ଡ଼ରଟା ଆକ୍ଚୁଆଲି କ'ଣ ପାଇଁ ମାନେ ଫୁଡ଼୍ not delivery ହେଲା, ସେଇଟା କହୁଛି ଆପଣମାନଙ୍କୁ। ସେଟା ଅଯଥା କଷ୍ଟମର ମାନେ ଏମିତି ବି ଅଛନ୍ତି ଜଣେ ଜଣେ କଷ୍ଟମର ଭାଇ, ଅଯଥାରେ ଆମର ପେନାଲ୍ଟି, ID block ହେବା କଥା। ଆରେ କଷ୍ଟମର ଲୋକେସନକୁ ଯାଇଥିଲି, ଆଡ୍ରେସ୍ ଦେଇଥିଲା, ତା ଆପାର୍ଟମେଣ୍ଟ ନାଁ ଦେଇଥିଲା। ତ ସାଙ୍ଗମାନେ, ଆଜି କେତେ ଭଲସେ ମୁଁ ଆଜି କାମ କରୁଥିଲି ଆଉ ମୋ ID block ହୋଇଗଲା। ତ କ'ଣ ବି ବ୍ଲକ୍ ହେଲା ସେଇଟା କହିଦେଉଛି ଆପଣମାନଙ୍କୁ। ଆକ୍ଚୁଆଲି ଯେମିତି ମୁଁ ନର୍ମାଲ୍ କାମ କରିଥାଏ, ସେମିତି କାମ କରୁଥିଲି। ଆଉ ଏବେ ପାଖାପାଖି ମୁଁ 10 ଘଣ୍ଟାରେ 1000 ଟଙ୍କା କରିଦେଇଥିଲି। ଆଉ ସକାଳୁ ବାହାରିକି ଆସିଥିଲି ଆଜି ଭଲ ପଇସା ଇନକମ୍ କରିବି ବୋଲି। ଚନ୍ଦନ ମୋର ଚ୍ୟାଲେଞ୍ଜ ପଡ଼ିଥିଲା ଆଉ ଭଲ ବି ଇନକମ୍ ହେଉଥିଲା, କାହିଁକିନା ଯେତିକି ମୁଁ କାମ କରୁଛି ତା ଅନୁସାରେ ଭଲ ଥିଲା। ଆଉ ଯେମିତି ଚାଲିବା କାମ ଚାଲିଥିଲା। ତ କଷ୍ଟମର ମୁଁ ଲୋକେସନରେ ପହଞ୍ଚିଲି। କଷ୍ଟମର ଲୋକେସନରେ ପହଞ୍ଚି ସାରିଲା ପରେ ଯେମିତି ଆମେ ନର୍ମାଲ୍ କଲ୍ କରୁ, ନ ଜାଣିପାରିଲେ ସେମିତି ମୁଁ କଲ୍ କରିଥିଲି। କଷ୍ଟମରକୁ ପଚାରିଲି କି ତୋ ଲୋକେସନ୍, ଏଇ ଲୋକେସନ୍ ମୁଁ ଆସି ପହଞ୍ଚିସାରିଲି। ମୁଁ କହିଲି ତୋ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟ ନାଁ ଦେଇଛୁ, ସେ ଆପାର୍ଟମେଣ୍ଟ ଆକ୍ଚୁଆଲି ଏଠିକିନା ମିଳୁନି ମୋତେ, ଭଲସେ କହ। ସେ କହିଲା ନାଇଁ ନାଇଁ, ଆମ ଆପାର୍ଟମେଣ୍ଟ ନାଁ ଲେଖା ହେଇନି, ଆଉ ତୁ ସେଇ ଠିକ୍ ଅଛୁ, ସେଇ ଆପାର୍ଟମେଣ୍ଟରେ ତୁ ଯେଉଁଠି ଛିଡ଼ା ହେଇଛୁ ସେଇ ଆପାର୍ଟମେଣ୍ଟ, ଆଉ ଆସିକି ଲିଫ୍ଟରେ ଫାଷ୍ଟ ଫ୍ଲୋର୍ ଦବେଇ ଦିଏ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯାଇକି ଡାଇରେକ୍ଟ ଫାଷ୍ଟ ଫ୍ଲୋରରେ ଖାଇବାଟା ରଖିଦେଇକି ଫାଷ୍ଟ ଫ୍ଲୋର୍ ଦବେଇ ଦେଲି। ଫାଷ୍ଟ ଦବେଇଲା ପରେ ସେଇଟା ପଳେଇ ଆଇଲା। ମୁଁ କଷ୍ଟମର ସେତେବେଳେ ମୁଁ ଚନ୍ଦନ ସହିତ କଥା ହେଉଛି, ସେ ବି ଚନ୍ଦନ ଲାଇନ୍ରେ ଥିଲା। ମୁଁ କହିଲି ଶଳା କଷ୍ଟମର କେତେ ଇଏ ଯେ ତଳକୁ ବି ଆସିପାରୁନାହାନ୍ତି। ତ ଏମିତି ହେଲା ପରେ ମୁଁ ଖାଇବାଟା ଦେଲି, ଖାଇବାଟା ଉପରକୁ ପଳେଇଲା। ପୁଣି ମୋ ନେକ୍ସଟ ଅର୍ଡ଼ର ପଳାଇଲା। ତାପରେ ମୁଁ ଅର୍ଡ଼ର ଆସିଛି, ତାପରେ ସେଠୁ କଲ୍ ଆସିଲି। କଷ୍ଟମର ମୋତେ କଲ୍ କଲା, କହିଲା भैया खाना नहीं मिला मुझे। ମୁଁ କହିଲି ତମେ ବା ଏବେ କହିଲ କି ଫାଷ୍ଟ ଫ୍ଲୋର୍ ଦବେଇ ଲିଫ୍ଟରେ ଥାଇକି। ତାପରେ ମୋତେ କଷ୍ଟମର କହୁଛି ନାଇଁ ନାଇଁ, ମୁଁ ସେଇଆ କହିଲିନି, ମୁଁ କହିଲି ଫାଷ୍ଟ ଫ୍ଲୋର୍ ଆସିକି ମୋତେ ଖାଇବା ଦେଇ ବୋଲି। ମୁଁ କହିଲି ଆରେ ଭାଇ, ତୁ ତ ସେଇଆ କହିଲୁ କି ନାଇଁ ସେଇ ବିଲ୍ଡିଂ ଆଉ ସେଠିକିନା ଲିଫ୍ଟରେ ଖାଇବାଟା ରଖିଦେଇକି ଫାଷ୍ଟ ଫ୍ଲୋର୍ ଦବେଇ ଦେ। ମୁଁ ଦବେଇ ଦେଇକି ପଳେଇ ଆସିଲି। ତାପରେ ମୁଁ ତାକୁ କହିଲି ଯାଇକି ଦେଖିଲୁ ଖାଇବାଟା ଅଛି କି ନାହିଁ। ତାପରେ ସେ କହିଲା ନା, ଖାଇବାଟା ନାହିଁ। ଭାଇ, ମୋ ମୁଣ୍ଡ ଟେନସନ୍। ମୁଁ କହିଲି ଆରେ ତୁ ତ କହିଲୁ ନା ଏଇଠି ଦବା ବୋଲି, ଏଠି ରଖେ ବୋଲି, ମୁଁ ତ ରଖିଦେଲି ନା, ଆଉ କ'ଣ ଅସୁବିଧା ହେଲା? ତାପରେ କହୁଛି, ମୁଁ କହିଲି ହଉ ଠିକ୍ ଅଛି, ମୋତେ ଲୋକେସନଟା ପଠା, ମୋ ନମ୍ବର ନେଇ। କହୁଛି ନା, ତୋତେ ନମ୍ବର ଦେବିନି, ମୁଁ ସପୋର୍ଟ ସହିତ କଥା ହେଉଛି। ଆରେ ଭାଇ, ତୁ ନମ୍ବର ତୋର ପ୍ରୋବ୍ଲେମ୍ ହେଇଛି, ମୁଁ ଯେଉଁଟା ଦେଇଛି ଖାଇବା ଆକ୍ଚୁଆଲି ମୁଁ ସେଇଠୁ ନେଇକି ତୋତେ ଦେଇପାରିବି କି ନାହିଁ? କହିଲା ନାଇଁ ନାଇଁ, ମୁଁ ସପୋର୍ଟକୁ କଲ୍ ଲଗାଉଛି। କଲ୍ଟା କାଟିଦେଲା। ତାପରେ ଆକ୍ଚୁଆଲି ମୁଁ ବି ଏତେ ଟେନସନ୍ ନଥିଲି। ମୁଁ କହିଲି ହଉ ଠିକ୍ ଅଛି, ସେ କମ୍ପ୍ଲେନ୍ କରିବା କଥା କରୁ, ଆଉ ସପୋର୍ଟରୁ ଆସିବ କଲ୍, ମୁଁ କହିଦେବି ଭାଇ ସେ କହିଲା ଲିଫ୍ଟରେ ଖାଇବାଟା ରଖିଦେ, ମୋର ଫାଷ୍ଟ ଫ୍ଲୋରକୁ ପଳେଇ ଆସିବ। ତ ମୁଁ ଭାବି ମୁଁ ଏତେ ଟେନସନ୍। ତାପରେ ଫୋନ୍ କଲି ତା ପାଖକୁ, ମୁଁ କହିଲି ତୁ ଖାଇବାଟା ପାଇଗଲୁ କି? କହିଲା ନାଇଁ ନାଇଁ, ମୁଁ ରିଫଣ୍ଡ କରିସାରିଲିଣି। ମୁଁ କହିଲି ତୁ କେମିତି ରିଫଣ୍ଡ କଲୁ? ମାନେ ଆକ୍ଚୁଆଲି ଆମର ଜୋମାଟୋ ରୁଲ୍ସ ଅଛି, କିଛି ବି ଯଦି ପ୍ରୋବ୍ଲେମ୍ ହେଲା, ସପୋର୍ଟ ବାଲା ରାଇଡ଼ରକୁ ଲାଇନ୍ରେ ରଖିବେ, କଷ୍ଟମରକୁ ଲାଇନ୍ରେ ରଖିବେ, ଦୁଇ ଜଣ କନଫରେନ୍ସ ହେବ। କନଫରେନ୍ସ ଭିତରେ ଯାହାର ଠିକ୍ ହେବ ସେଇଟା ସପୋର୍ଟ ସେତିକି ମାନିବ। ଆରେ ଡାଇରେକ୍ଟ କଷ୍ଟମ ସପୋର୍ଟ କଲ୍ ନାହିଁ, ଡାଇରେକ୍ଟ ମାନେ ଫୁଡ଼୍ not delivery. ଭାଇ, ମୁଁ ଦେଖି ସକ୍ ହେଇଗଲି। ମୁଁ କହିଲି ଆରେ ସପୋର୍ଟରୁ ଆଟଲିଷ୍ଟ କଲ୍ ଆସିବା କଥା କି ନାଇଁ? ନାଇଁ, କ'ଣ ହେଇଛି କ'ଣ ନାହିଁ, ଏମିତି ତ ଯିଏ ମନ ସିଏ ତାହେଲେ ଖାଇବା ପାଇକି କହିଦେବ କି ହଁ, ମୋତେ ଖାଇବା ମିଳିନି ବୋଲି। ଭାଇ, ଏଇଟା ମୋ ସହିତ ଫାର୍ଷ୍ଟ ଟାଇମ୍ ଏମିତି ହେଲା। ମୋର ଆଜି ପର୍ଯ୍ୟନ୍ତ ମୁଁ କାମ କଲିଣି, ମୋର କେବେ ବି ID block ହେଇନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ID block ହେଲା। ଆଉ ବହୁତ ବି ଦୁଃଖ ଲାଗିଲା, କାହିଁକିନା ମୁଁ ଦିନ ସାରା ଭାବିକି ଆସିଥିଲି ଆଜି ବହୁତ ବଢ଼ିଆ ଇନକମ୍ କରିବି। ଚନ୍ଦନ ସହିତ ବି ଚ୍ୟାଲେଞ୍ଜ ପକାଇଥିଲି, କିଛି ବି ଫାଇଦା ନାହିଁ। ଆଉ ଆମ ଟିଏଲ୍କୁ ବି ଫୋନ୍ କରିଥିଲି। ଟିଏଲ୍କୁ ଫୋନ୍ କରୁଛି, ସିଏ କହିଲା ହଉ ଛାଡ଼, ଦେଖିଦି କ'ଣ ହେଇଛି। ସେ ପୁରା ଟେନସନ୍ ହେଇଗଲା, ହେଲା କି ମାନେ ନର୍ମାଲ ଜାଲିଆ ଲୋକ ହେଲା।
ଟିଏଲ୍ କହିଲା ଫଟୋ ଛାଡ଼ି, ମୁଁ ଫଟୋ ଛାଡ଼ିଲି। ଫଟୋ ଛାଡ଼ିଲା ପରେ କହୁଛି ଆଉ ତୋର 10ଟା 11ରେ ଖୋଲିଯିବ। ଆକ୍ଚୁଆଲି ସେ ଅଧଘଣ୍ଟା ବି ମୋର ଆଇଡ଼ି ବ୍ଲକ୍ ଥିଲା, ବେଶୀ ନାହିଁ। ଅଧଘଣ୍ଟା ହେଲେ ମୋର ଇନକମ୍ପ୍ଲିଟ୍ ହେଇକି ସବୁ ଅଫର୍ ଆକ୍ଚୁଆଲି କଟିଗଲା। ଏବେ କିଛି ମୋତେ ଅଫର୍ ମିଳିବନି। ସକାଳୁ ମେହନତ କରିକି କିଛି ଲାଭ ନାହିଁ। ଆକ୍ଚୁଆଲି ସକାଳର ପର୍ ଅର୍ଡ଼ର 40 ଟଙ୍କା ଥିଲା ଆଉ ରାତିର ଥିଲା 30 ଟଙ୍କା। ମାନେ ମୁଁ 270, ଏଇ ଅର୍ଡ଼ରଟା ମିଶିଥିଲେ 300 ଟଙ୍କା ମୁଁ ଅଫର୍ ମାରିସାରିଥିଲି। ଆହୁରି 2 ଘଣ୍ଟା ମୋ ପାଖରେ ଟାଇମ୍ ଥିଲା। 2 ଘଣ୍ଟାରେ ପାଖାପାଖି ମୁଁ 200 ଟଙ୍କା ଖଣ୍ଡେ ଭିଡ଼ି, ଏମିତି ହେଇକି ମୋର 500 ଟଙ୍କା ଖାଲି ଅଫର୍ ପଇସା ହେଇଥାନ୍ତା। କିନ୍ତୁ ମୋର ସବୁ ବେକାର, ସକାଳୁ ପରିଶ୍ରମ ବେକାର। ଭାଇ, ଏମିତି ନୂଆ ନୂଆ ଜୋମାଟୋ ସିଷ୍ଟମ୍ କରିଛି ଭାଇ, ମୁଣ୍ଡ ଖରାପ। ଆମ ପାଇଁ ବହୁତ ଏବେ ଧୀରେ ଧୀରେ ମାନେ ଇଏ ହେବାକୁ ଯାଉଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଜାଣି ଭାବିଥିଲି କି ହଁ, ଗୋଟେ କ୍ୟାନସଲେସନ୍ ହେଲେ ସେଇଟା ୱାର୍ଣ୍ଣିଂ ଆସେ, କିନ୍ତୁ ଡାଇରେକ୍ଟ ଆଇଡ଼ି ବ୍ଲକ୍ ହେଉଛି। ଆଉ କ'ଣ କରିବା? ଏଇଠି ମୋର ଗାଡ଼ି ଅଛି। ଆଉ ମୋତେ ଭଲ ଲାଗିଲାନି। ମୁଁ କହିଲି ଦିନ ସାରା ଶଳା କାମ କରି କରି ପୁରା ବେକାର। ଆଉ ଏବେ ମୁଁ ଘରକୁ ଫେରିକି ପଳେଇବି। ଆଉ ତ ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ ଗୋଟେ ଛୋଟ ଗୋଟେ ଭିଡ଼ିଓଟା ବନେଇଲି। ଆଉ ଯେଉଁମାନେ ବି ଜୋମାଟୋରେ କାମ କରୁଛନ୍ତି, ଟିକେ ପୁରା ବରାବର ସେ କାମ କରନ୍ତୁ, କଷ୍ଟମର ହାତକୁ ଦିଅନ୍ତୁ, କାହିଁକିନା ଏବେ ଜୋମାଟୋ ନୂଆ ନୂଆ ରୁଲ୍ସ ସବୁ ଚେଞ୍ଜ ହେଉଛି, ଯେଉଁଥିପାଇଁ କି ତୁମେ ହିଁ ଫସିପାର। ଆଉ ଦେଖ, ମୋର ଯଦି ଜୋମାଟୋ ଆଇଡ଼ି ବ୍ଲକ୍ ହେଇଯିବ ଭାଇ, ମୁଁ ବହୁତ ହଇରାଣ ହେଇଯିବି, କାହିଁକିନା ମୋର ସେଥିରୁ ଇନକମ୍ ହେଉଛି। ସେଥିପାଇଁ ସେଥିରୁ ନେଇକି ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଯେଉଁ ବି ୟୁଟ୍ୟୁବରେ ଆଜି ଆପଣମାନେ ଦେଖୁଛନ୍ତି, କେବଳ ଜୋମାଟୋରୁ ମୁଁ ଭିଡ଼ିଓ ବନେଇ ବନେଇ ଆଜି ଏତେ ବାଟ ଆସିଛି। ଆଉ ଯଦି ସେଇଟା ମୋର ବନ୍ଦ ହେଇଯିବ ଭାଇ, ମୋର ଅଧା ମାନେ ମୋର କାମ ବନ୍ଦ ହେଇଯିବ। ଆଉ କିଛି କଥା ନାହିଁ, ମୋର ଅଧଘଣ୍ଟା ପାଇଁ ବ୍ଲକ୍ ଥିଲା, ଏମିତି ନାହିଁ। ଆଉ ମୋର ବି କିଛି ଭୁଲ ଥିଲା, ମୁଁ ତା ହାତରେ ଦେବାର ଥିଲା। ତା କଥା ମାନିକି ମୁଁ ଲିଫ୍ଟରେ ଖାଇବା ରଖିଦେଲି। ସେ ଶଳା କମ୍ପ୍ଲେନ୍ କରିଦେଲା ମୋ ନାଁରେ କି ମୁଁ ଖାଇବା ପାଇନି ବୋଲି। ଡାଇରେକ୍ଟ ସପୋର୍ଟ ବାଲା କିଛି ମୋତେ ନ ପଚାରିକି ଡାଇରେକ୍ଟ କ୍ୟାନସଲ୍ କରିଦେଲା, ଯାହାଫଳରେ କି ମୁଁ ଏଇଠି ମୋର 375 ଟଙ୍କାର ପେନାଲିଟି ପଡ଼ିଲା। ଖାଇବାଟା ଥିଲା 375 ଟଙ୍କା ୱିଥ୍ ମୋର ଅଫର୍ ସବୁ ଯାକ କଟିଗଲା। ଆଜିର ଏଇଟା ହେଉଛି ଖୁସି ଖବର। ଆଉ କ'ଣ କହିବି? ବେକାର ବେକାର, ଦିନ ସାରା ପୁରା ବେକାର। ଚାଲ ଯିବା। ଆଉ ଏଇ ଗାଡ଼ି ତ ଅଛି, ଏଇ ଗାଡ଼ିକୁ ନେଇକି ପଳେଇବା, ଆଉ କିଛି କାମ ନାହିଁ। ଚାଲ।
ଆଉ ସେଥିପାଇଁ ବଡ଼ ମହାପୁରୁଷମାନେ କହିଯାଇଛନ୍ତି, ବେଶୀ ଖୁସି ହେବାଟା ଭଲ ନୁହେଁ।